Hello dear students, welcome back to Odia Study Portal. ଆଜି ଆମେ ଦେଖିବା କ'ଣ ପିଲେ? ମାନବ ବିବର୍ତ୍ତନର ଇତିହାସ, ମାନେ ମଣିଷ ବିବର୍ତ୍ତନ ହୋଇକି କେମିତି ଆଜିର ଡେଟ୍ରେ ପହଞ୍ଚିଛି। ଆମେ ଭଲ ଭାବରେ ଜାଣିଛନ୍ତି ପିଲେ, ଏକକୋଷୀ ଜୀବରୁ ଲାଇଫ୍ ଆରମ୍ଭ ହୋଇଛି ପୃଥିବୀରେ। ତ ଧୀରେ ଧୀରେ ପରିବର୍ତ୍ତନ ହୋଇକି ମଣିଷ ଭଳିଆ ବହୁକୋଷୀ ପ୍ରାଣୀମାନେ ସୃଷ୍ଟି ହେଲେ। ଆଜିର ଡେଟ୍ରେ ଆମେ ଯେଉଁ ମଣିଷ ଦେଖୁଛନ୍ତି, ଏମିତି ମଣିଷ ଡାଇରେକ୍ଟ ବି ତିଆରି ହେଇନାହାନ୍ତି। ବହୁତ ପ୍ରକାରର ପ୍ରୋସେସ୍ରେ ପରିବର୍ତ୍ତନ ହେଇ ହେଇ ଯୁଗ ଯୁଗ ଧରିକି ହଜାର ହଜାର ବର୍ଷ ପରେ ଟିକେ ଟିକେ ପରିବର୍ତ୍ତନ ହେଇ ହେଇ ଆଜିର ଡେଟ୍ରେ ପହଞ୍ଚିଛୁ। ତ କେମିତି ଆଜିର ଡେଟ୍ରେ ଆମେ ପହଞ୍ଚିଲେ, କେମିତି ଆମର ଲବ୍ଧ ଜ୍ଞାନ, ଆଜି ଯେଉଁ ଆମେ ଜ୍ଞାନ ୟୁଜ୍ କରୁଛନ୍ତି, ଏତେ ଜ୍ଞାନୀ କେମିତି ହେଲା ମଣିଷ, ଶ୍ରେଷ୍ଠ ପ୍ରାଣୀ କେମିତି ହେଲା, ସେ ବିଷୟରେ ପାଠଟା ଅଛି, ଦେଖିବା। ଦେଖ, ଇତିହାସ ଦୃଷ୍ଟିରୁ ଅତୀତକୁ ଦୁଇ ଭାଗରେ ବିଭକ୍ତ କରିହେବ, ଐତିହାସିକ ଯୁଗ ଆଉ ଗୋଟେ ହେଉଛି ପ୍ରାକ୍ ବା ପ୍ରାଗ ଐତିହାସିକ ଯୁଗ। ଐତିହାସିକ ଯୁଗର ବୈଶିଷ୍ଟ୍ୟ ହେଲା ଯେ ଏହି ଅତୀତର ଘଟଣାବଳୀକୁ ଅଭିବ୍ୟକ୍ତ କରିବା ପାଇଁ ଲିପି ଏକ ପ୍ରଧାନ ମାଧ୍ୟମ। ମାନେ ଇତିହାସର ଯେଉଁ ଡେଟ୍ରୁ ଲିପି ରହିଲା, ଲେଖା ରହିଗଲା, ଲେଖି ହେଲା ବା ଲେଖା ମାଧ୍ୟମରେ ଲୋକ କମ୍ୟୁନିକେସନ୍ କରୁଥିଲେ, ସେସବୁ ଆମକୁ ମିଳିଲେ ଆମେ ଆଉ ଟିକେ କ୍ଲିଅର୍ କଟ୍ ଜାଣିପାରିବା ଇତିହାସ ବିଷୟରେ। ସେ ଯେଉଁ ସିଚୁଏସନ୍କୁ ଲେଖା ମିଳିଲା ପରଠୁ ଐତିହାସିକ ଯୁଗ ବୋଲି କୁହାଯାଏ। ତ ଲିପିର ଆରମ୍ଭ ସର୍ବତ୍ର ଏକା ପ୍ରକାର ବି ହେଇନି, ତେଣୁ ଐତିହାସିକ ଯୁଗକୁ ମଧ୍ୟ ସବୁ ସମାଜରେ ଏକା ସମୟରେ ଦେଖିବାକୁ ମିଳେନି। ପ୍ରାଗ ଐତିହାସିକ ଯୁଗ ହେଲା ଲିପି ଉଦ୍ଭାବନା ପୂର୍ବରୁ ପୂର୍ବକାଳୀନ ସମୟାବଧି। ମାତ୍ର ଲିପି ଉଦ୍ଭାବନା ଅନେକ ପୂର୍ବରୁ ପୃଥିବୀରେ ମାନବ ସୃଷ୍ଟି ହୋଇସାରିଛି। ମାନେ କଥା ହେଲା ଯେବେ ମାନବ ସୃଷ୍ଟି ହେଲା ସେମିତି ତ ନାହିଁ ପିଲେ, ମଣିଷ ସୃଷ୍ଟି ହେଲା ବହୁତ ବର୍ଷ ପରେ ସେ ଲିପିର ଉଦ୍ଭାବନ କଲା। ଠାର ବିଦ୍ୟା ନାଇଁ କି, ଠାର ବ୍ୟବହାର ହେଉଥିଲା। ପୁଣି ସୃଷ୍ଟିରେ ମାନବର ଅବତରଣ ବହୁ ପୂର୍ବରୁ ଅନ୍ୟ ପ୍ରାଣୀ, ବୃକ୍ଷଲତା ବି ଆସିଛନ୍ତି। ଧରାପୃଷ୍ଠରେ ଅନ୍ୟ ପ୍ରାଣୀ ତୁଳନାରେ ବହୁ ବିଳମ୍ବରେ ଅବତରଣ କରିଥିବା ପ୍ରାଣୀଙ୍କ ମଧ୍ୟରେ ମାନବ ଅନ୍ୟତମ। ପିଲେ, ଚାର୍ଲସ ଡାରୱିନଙ୍କ ବିବର୍ତ୍ତନବାଦ ମତରେ ସୃଷ୍ଟି ବା ବିବର୍ତ୍ତନର ମୋଟ ଅବଧି ଯଦି 24 ଘଣ୍ଟା, ମାନେ ଲାଇଫ୍ ଆରମ୍ଭ ହେଲା ଆଜିର ଡେଟ୍ ପର୍ଯ୍ୟନ୍ତ ଯଦି 24 ଘଣ୍ଟା ନେବ, ଲାଷ୍ଟ 7 ମିନିଟ୍ରେ ମାନବର ଉତ୍ପତ୍ତି। ମାନେ ବହୁତ ଏଣ୍ଡିଂ ପ୍ରଡ଼କ୍ଟ ଆମେ, ପ୍ରକୃତି ଆମକୁ ଅତି ଶେଷରେ ସୃଷ୍ଟି କରିଛି, ଠିକ୍ ଅଛି। ପୁଣି ଏଇ ଶେଷ 7 ମିନିଟ୍ର ପ୍ରକୃତି ଅବଧି ହେଲା ପାଖାପାଖି 18 ଲକ୍ଷ ବର୍ଷ। ମାତ୍ର ତାଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ଏଥିରୁ ମାତ୍ର ଶେଷ 5-6 ହଜାର ବର୍ଷରେ ପୃଥିବୀରେ ସଭ୍ୟତା ବିକାଶ କରିଛି। ମାନେ 18 ଲକ୍ଷରୁ 5-6 ହଜାର ବର୍ଷ ହେଲା ସଭ୍ୟତା ରହିକି ମିଳିମିଶିକି ଲିପିର ଉଦ୍ଭାବନ, ଲେଖା ପଢ଼ା ଏସବୁ ଜିନିଷ 5-6 ହଜାର। ବାକି 17,95,000 ବର୍ଷ କେବଳ କ'ଣ ଚାଲିଛି? ଏମିତି ବୁଲା ବିକାଳି ଭଳିଆ, ବୁଲା ବିକାଳି ନୁହଁ, ଆମର ଯେଉଁ ପଶୁମାନଙ୍କ ପଛରେ ଗୋଡ଼େଇକି ଶିକାର କରିକି ଆଦିମ ମାନବ ରୂପରେ ଚାଲିଯାଇଛି, ଠିକ୍ ଅଛି। ତନ୍ମଧ୍ୟରୁ ଭାରତରେ ବିକଶିତ ହରପ୍ପା ସଂସ୍କୃତିରେ କ'ଣ ପୃଥିବୀରେ ସଭ୍ୟତାର ବ୍ୟବହୃତ ଲିପିକୁ ପାଠ ସୁଦ୍ଧା କରାଯାଇପାରି ନାହିଁ। ଅର୍ଥାତ୍ ଏଇ 5000 ବର୍ଷ ତଳେ ଇତିହାସ ଯୁଗର ଆରମ୍ଭ, ସଂସ୍କୃତି ଓ ସଭ୍ୟତାର ଅୟମାରମ୍ଭ। ତଦ୍ ପୂର୍ବବର୍ତ୍ତୀ ସମୟ ହେଲା ପ୍ରାଗ ଐତିହାସିକ କାଳୀନ। ମାନେ ଲିପିର ଆରମ୍ଭର ପୂର୍ବ ସମୟ ହେଲା ପ୍ରାଗ ଐତିହାସିକ। ବିଶ୍ୱର ସମସ୍ତ ବୃହତ୍ ସଭ୍ୟତା ଯଥା ମିଶରର ନୀଳ ନଦୀ ସଭ୍ୟତା, ମେସୋପଟାମିଆ ସଭ୍ୟତା, ଚୀନ ଓ ହରପ୍ପା ସଭ୍ୟତା ଏହି ଐତିହାସିକ ଯୁଗର ଉପଜ। ଏଥିରୁ ଜଣାଯାଏ ଯେ ମୋଟ ବିବର୍ତ୍ତନର ପ୍ରାୟ ସବୁତକ କାଳାଂଶ ଇତିହାସର ଅଗୋଚରରେ। ତାର ଅର୍ଥ ଯେଉଁଠୁ ଲେଖା ମିଳୁଛି ସେସବୁକୁ ଆମେ ଭଲ ଭାବରେ ପଢ଼ିକି ଜାଣୁଛନ୍ତି କ'ଣ ହେଇଥିଲା କ'ଣ ନାହିଁ। ତାର ବେକ୍ରେ ଯାହା ଘଟିଥିଲା ତାର ଆଭେଲେବିଲିଟି ବି କିଛି ନାହିଁ, ସେମିତି ପ୍ରୁଫ୍ ବି କିଛି ମିଳୁନି। ଏତେ ଦୂରର କଥା, ମାନେ 20 ଲକ୍ଷ ବର୍ଷ ତଳର ଜିନିଷ ଆମକୁ କେମିତି ମିଳିବ ବୋଲି ପ୍ରୁଫ୍ ଆକାରରେ? ସେଥିପାଇଁ କିଛି ନ ମିଳିଲେ ସେ ଗୋଟେ ଟପିକ୍ ଗୋଟେ ଅନ୍ଧକାର ଭିତରେ ସମ୍ପୂର୍ଣ୍ଣ ରହିଗଲା, ନାଇଁ କି? ବୈଜ୍ଞାନିକମାନଙ୍କ ମତରେ ପୃଥିବୀର ମୋଟ ବୟସ ହେବ ପାଖାପାଖି 6 ବିଲିୟନ ବର୍ଷ, ଅର୍ଥାତ୍ 60,000 ଲକ୍ଷ ବର୍ଷ। ତହିଁରୁ 30ରୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ସର୍ବପ୍ରଥମେ ମାନବ ଆକୃତିର ଜୀବର ଉତ୍ପତ୍ତି। ମାନବ ଆକୃତିର ଜୀବ, ଠିକ୍ ଅଛି। ଏଇ ଜୀବର ମେରୁଦଣ୍ଡ ଆଜିର ମାନବ ଭଳି ନଥିଲା ବୋଲି ସେ ସିଧା ହୋଇ ଚାଲିପାରୁ ନଥିଲା। ମେରୁଦଣ୍ଡ କ'ଣ? ଷ୍ଟାଣ୍ଡ ହେଇକି ଆମେ ଚାଲିବା ପାଇଁ ହେଲ୍ପ କରେ ମେରୁଦଣ୍ଡ, ଠିକ୍ ଅଛି। ତ ସିଧା ହୋଇକି ଚାଲିଲା 10-20 ଲକ୍ଷ ବର୍ଷ ପୂର୍ବେ। ମାନବ ସିଧା ହୋଇ ଚାଲିଲା ପରେ ତାର ଆଗ ଗୋଡ଼ ଦୁଇଟି, ଆଗ ଦୁଇ ଗୋଡ଼ ପଥର ବା ବୃକ୍ଷ ଡାଳ ଆଦି ଉପକରଣ ଧାରଣ କରିବା ନିମିତ୍ତ ସାମର୍ଥ୍ୟ ହେଲା। ଗୋଡ଼, ଏ ହାତ ବି, ହାତ ବୋଲି ନୁହଁ, ଏଇଟା ଗୋଡ଼ ଚାରିଟା ପ୍ରକୃତରେ, ଠିକ୍ ଅଛି। ଆର ବ୍ୟବହାର ଚେଞ୍ଜ ହେଇ ଆର ଆକାର ମଧ୍ୟ ବଦଳି ଯାଇଛି ଗୋଡ଼ ଅପେକ୍ଷା। ଏଇ ସିଧାକୃତି ମାନବକୁ ଆମେ ପୂର୍ବସୂରୀ ବୋଲି କହିପାରିବା, ମାନେ ଆମର ପ୍ରୋଟୋଟାଇପ୍। ମାନେ ମଣିଷ ଯେଉଁ ଆଜିର ଡେଟ୍ରେ ହେଇଛି, ଆର ସ୍କେଲିଟନ୍ ମୂର୍ତ୍ତି ବନେଇବା ଆଗରୁ କ'ଣ ହୁଏ ପିଲେ? ଗୋଟେ ଛାଞ୍ଚ ତିଆରି କରାଯାଏ। ଠିକ୍ ସେମିତି ଇଏ ଗୋଟେ ହେଉଛି ଛାଞ୍ଚ, ଠିକ୍ ଅଛି। ବୈଜ୍ଞାନିକ ଭାଷାରେ ତାକୁ କୁହାଯାଏ ହୋମୋସାପିଏନ୍ସ। ଓଡ଼ିଆରେ ତର୍ଜମା କଲେ ହେବ ଜ୍ଞାନଦୀପ୍ତ ଜୀବ। ଆଫ୍ରିକା ବ୍ୟତୀତ ୟୁରୋପ, ଏସିଆରେ ମଧ୍ୟ ହୋମୋସାପିଏନ୍ର ଅବସ୍ଥିତିକୁ ଅନୁମାନ କରିହୁଏ। କେବଳ 90,000 ବର୍ଷ ତଳେ ପୂର୍ଣ୍ଣତଃ ବିକଶିତ ମାନବର ଉଦ୍ଭବ ହୋଇଥିବାର ଅନୁମାନ କରାଯାଏ। ଏହି ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ ହେଲା ଆଧୁନିକ ମଣିଷର ପ୍ରକୃତ ପୂର୍ବସୂରୀ। ସେ ପୃଷ୍ଠଭାଗ ଦୁଇଟି ଗୋଡ଼କୁ ବ୍ୟବହାର କରି ନିଜର ଗତିଶୀଳ କରେ, ସମ୍ମୁଖ ଭାବରେ ଦୁଇ ଗୋଡ଼କୁ ହାତ ରୂପେ ବ୍ୟବହାର କରେ। ଅର୍ଥାତ୍ ଆଜିର ଡେଟ୍ ଭଳି, ଆଜିର ଯେମିତି ଆମେ ମଣିଷ, ସେ ଟାଇପ୍ର 90,000 ବର୍ଷ ପୂର୍ବେ ଗୋଟେ ଦେଖାଯାଇଥିଲା ଜୀବ।
ଅର୍ଥାତ୍ ତାର ସିଧାକୃତି ହେବା ଏବଂ ଦୁଇ ପାଦିଆ ହେବା ହେଲା ମଣିଷର ବର୍ଦ୍ଧିଷ୍ଣୁ ସାମର୍ଥ୍ୟ, ଯାହା ତାକୁ ଅନ୍ୟ ଜୀବମାନଙ୍କ ଠାରୁ ଅନନ୍ୟ କରିଥାଏ। ଆମେ ଯେଉଁ ଠିଆ ହେଇକି ଚାଲିପାରୁଛନ୍ତି, ସେଥିପାଇଁ ଆମେ ଏକ୍ସଟ୍ରା କିଛି କାମ କରିପାରୁଛନ୍ତି, ଯେଉଁ କାମ ଗୁଡ଼ିକ ଜୀବଜନ୍ତୁମାନେ ଅନ୍ୟ କରିପାରନ୍ତି ନାହିଁ। ଉପକରଣ ଧାରଣ ହେଉ, ହଁ, ତାପରେ ସିଧାକୃତି ଚାରିପାଦ ପରିବର୍ତ୍ତେ ଗତିଶୀଳତା ନିମନ୍ତେ କେବଳ ଦୁଇ ପାଦର ଉପଯୋଗ, ମସ୍ତିଷ୍କ ଦାନ୍ତର ପରିପାଟିକୁ ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ, ମାନେ ଜ୍ଞାନଦୀପ୍ତ ମାନବ ହୋମୋସେପିୟନର ବୈଶିଷ୍ଟ୍ୟ ବୋଲି ଗଣାଯାଏ। ମାନେ ପିଲା, ଆମେ ଠିଆ ହେଇକି ଚାଲିବା, ହାତର ବ୍ୟବହାର କରିବା, ଆଉ ଆମର ଯେଉଁ ଜର ଗଠନ, ଏସବୁ ଜିନିଷ ଆମକୁ ଟିକେ ଡିଫରେଣ୍ଟ କଲା ଅନ୍ୟ ଜୀବମାନଙ୍କ ଅପେକ୍ଷା। ଅନ୍ୟ ଅନେକ ଜୀବଜନ୍ତୁ ତୁଳନାରେ ଏମିତିରେ ଶାରୀରିକ ଦୃଷ୍ଟିରୁ ମାନବ ଏକ ଦୁର୍ବଳ ପ୍ରାଣୀ। ମାତ୍ର ଉଲ୍ଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଯୋଗୁଁ ସେ ଅନ୍ୟ ଜୀବଜନ୍ତୁ ତୁଳନାରେ ବହୁ ଆଗରେ, ବିକଶିତ, ଶକ୍ତିଶାଳୀ ଏବଂ ଆଧୁନିକ। ତାର ବିକାଶର ଯାତ୍ରାର ନିରନ୍ତରତା ପଛରେ ମଧ୍ୟ ଏସବୁ ପ୍ରମୁଖ କାରଣ ରୂପେ ଦେଖାଯାଇପାରେ। ଆଦିମାନବ ତାର ଖାଦ୍ୟ ସଂଗ୍ରହ ଶୈଳୀ କେମିତି ଥିଲା? ଆରମ୍ଭକାଳୀନ ମାନବ ହେଲା ଆଦିମାନବ। ମାନେ ଆରମ୍ଭରୁ ଯେଉଁ ମାନବ ସୃଷ୍ଟି ହେଲା, ସେ ହେଉଛି ଆଦିମାନବ। ସେ ପୂର୍ଣ୍ଣତଃ ପ୍ରକୃତି ଆଶ୍ରିତ ଥିଲା। ଖାଦ୍ୟ ଉତ୍ପାଦନ କଥା ତ ତାକୁ ଜଣାନଥିଲା। ପ୍ରାରମ୍ଭରେ ସମ୍ଭବତଃ ସେ ଶିକାର ମଧ୍ୟ କରୁନଥିଲା। ଫଳ, ମୂଳ, ପଶୁ ମାଂସକୁ ସେ ସଂଗ୍ରହ ଭକ୍ଷଣ କରୁଥିଲା। ସମୟକ୍ରମେ ସେ ଶିକାର କରିବା ଶିଖିଥିଲା। ଶିକାର ପାଇଁ ମୁଖ୍ୟତଃ ପ୍ରାକୃତିକ ଭାବେ ଉପଲବ୍ଧ ପ୍ରସ୍ତର ଖଣ୍ଡ ଏବଂ ଗଛ ଡାଳକୁ ବ୍ୟବହାର କରୁଥିଲା। ମାନବ ଇତିହାସ ଏହି ଅବଧିକୁ ପ୍ରାଚୀନ ପ୍ରସ୍ତର ଯୁଗ ବୋଲି କୁହାଯାଏ। ପଥରର ୟୁଜ୍ ହେଉଥିଲା ଅଧିକ, ପ୍ୟାଲିଓଲିଥିକ୍ ଏଜ୍ ବୋଲି କୁହାଯାଏ। ଖାଦ୍ୟ ଉତ୍ପାଦନ ବଦଳରେ ସଂଗ୍ରହ ହେଲା ଏହି ଯୁଗର ବଡ଼ ବୈଶିଷ୍ଟ୍ୟ। ତା ପାଇଁ ସେ ଅଶାଣିତ, ମାନେ କ୍ଲିଅର ନଥିବ, ମାନେ କ'ଣ ଯେ ଧାରୁଆ ନଥିବ, ଅଧାରୁଆ ଜିନିଷ ବ୍ୟବହାର କରୁଥିଲା। ଆରମ୍ଭରୁ ଖ୍ରୀଷ୍ଟପୂର୍ବ ପ୍ରାୟ 10,000 ବର୍ଷ ଯାଏଁ ଏହି କାଳାବଧି ଚାଲିଥିଲା। ମାନେ ମୂଳରୁ ହିଁ ସେ 10,000 ବର୍ଷ ପର୍ଯ୍ୟନ୍ତ ଏମିତି ହିଁ ଚାଲିଥିଲା। ପ୍ରାଚୀନ ପ୍ରସ୍ତର ଯୁଗରେ ମାନବ ନିଆଁର ବ୍ୟବହାର ଆରମ୍ଭ କଲା ଏବଂ ନିଆଁକୁ ନିୟନ୍ତ୍ରଣ ମଧ୍ୟ କଲା। ଅଜ୍ଞାତ ପ୍ରତି ରହିଥିବା ସ୍ୱାଭାବିକ ଭୟ ଯୋଗୁଁ ତଥା ଶିକାର ସମୟରେ ନିଜର ସୁରକ୍ଷା ନିମନ୍ତେ ଆଦିମାନବ ଦେବାଦେବୀ ଏବଂ ଧର୍ମର କଳ୍ପନା କଲା। କେବଳ କଳ୍ପନା। ଯେଉଁ ପ୍ରାକୃତିକ ରହସ୍ୟ ଗୁଡ଼ିକୁ ସେ ବ୍ୟାଖ୍ୟା କରିବାରେ ଅସମର୍ଥ ହେଲା ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ତା ପାଇଁ ଅସମ୍ଭବ ପ୍ରତୀତ ହେଲା, ତାକୁ ସେ ଅତିମାନବର କାର୍ଯ୍ୟ ବୋଲି କହିଲା। ସୁପରମ୍ୟାନ୍, ଗଡ଼ର ଏକ୍ଜିଷ୍ଟାନ୍ସ ଥିବ ବୋଲି ଭାବିଲା, କିଏ ଗୋଟେ ଆମଠୁ ବଡ଼ ମହାନ ଲୋକ ଥିବ ବୋଲି। ପ୍ରାଚୀନ ପ୍ରସ୍ତର ଯୁଗର ଅନେକ ପ୍ରାଚୀର ଚିତ୍ର ଗୁମ୍ଫାମାନଙ୍କରେ ଆବିଷ୍କୃତ ହୋଇଛି। ଏହି ସବୁ ପ୍ରାଚୀର ଚିତ୍ରରୁ ଆଦିମାନବର ଧର୍ମ ଓ ଦେବାଦେବୀ ସମ୍ପର୍କିତ ବିଚାର ଦୃଷ୍ଟି ସମ୍ପର୍କରେ ଆଭାସ ମିଳେ। ଶିକାରର ଉପଲବ୍ଧକୁ ଦୃଷ୍ଟିରେ ରଖି ସମସ୍ତ ମାନବ ଗୋଟାଏ ସ୍ଥାନରେ ନ ରହି କ'ଣ ମୁଭ୍ କରୁଥିଲେ ପିଲେ, ଜୀବଜନ୍ତୁ ଶିକାର କରୁଥିଲେ। ତ ଅବଭିୟସଲି ମାନେ ହରିଣଟାକୁ ମାରିବାକୁ ଗଲେ ସେ ତ ଠିଆ ହେବନି ଗୋଟେ ଜାଗାରେ, ମାରେ ବୋଲି କହିବନି, ନାଇଁ କି? ଅବଭିୟସଲି ଧାଇଁବ ସିଏ। ଧାଇଁଲେ ଏମାନେ ଗୋଡ଼ଉଥିଲେ। ଭିନ୍ନ ଭିନ୍ନ ସ୍ଥାନକୁ ଯାଇ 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 ବୁଲି ବୁଲି ଏମାନେ ଶିକାର କରିବା ଗୋଟେ ସ୍ୱାଭାବିକ ଥିଲା, because ଏମାନେ ନିର୍ଜୀବ ବସ୍ତୁକୁ ଶିକାର କରୁନଥିଲେ, ମୁଭିଂ ବସ୍ତୁକୁ ଶିକାର କରୁଥିଲେ। ଫଳରେ ଆଫ୍ରିକା, ୟୁରୋପ, ଏସିଆର ପ୍ରାଚୀନ ପ୍ରସ୍ତରକାଳୀନ ଅବଶେଷ ଗୁଡ଼ିକର ଆବିଷ୍କାର ହେଲା। ସବୁଠାରେ ପ୍ରାଚୀନ ପ୍ରସ୍ତରକାଳୀନ ଜୀବନଶୈଳୀରେ ମଧ୍ୟ ଅନେକ ସମାନତା ଦେଖିବାକୁ ମିଳିଥାଏ। ମାନେ ଗୋଟେ ଟାଇମ୍ରେ ଡେଭଲପ୍ ହେଇଛି, ବେଶୀ ସିମିଲାରିଟି ନାହିଁ, କିଛି କିଛି ପରିବର୍ତ୍ତନ ବି ରହିବ, ନାଇଁ କି? ସବୁଠାରେ ଉପକରଣ ଗୁଡ଼ିକ ପଥର ଗଢ଼ା, ସରଳ, ରୁକ୍ଷ ଆଉ କ'ଣ ଅଶାଣିତ, ଧାରୁଆ ନାହିଁ, ରୁକ୍ଷ ମାନେ ଯେଉଁ କିଛି ତାର ସେପ୍ ଜଣାପଡ଼ିବନି ଠିକ୍ ସେ, ମନ ଇଚ୍ଛା। ପ୍ରାଚୀନ ପ୍ରସ୍ତର ଯୁଗରେ ସମ୍ଭବତଃ ଲିଙ୍ଗ ଆଧାରରେ ଶ୍ରମର ଭାଗବଣ୍ଟା ହୋଇଥିଲା। ଶିକାର ସୁରକ୍ଷା ଦାୟିତ୍ୱରେ ରହିଲା ପୁରୁଷ ପାଖରେ। ସ୍ତ୍ରୀ ଫଳମୂଳ ସଂଗ୍ରହ, ବାଉଁଶ ଟୋକେଇ ତିଆରି କରିବା, ଏସବୁ ଜିନିଷ, ବୃକ୍ଷରୁ ବକଳ ଆଦିରୁ ବସ୍ତ୍ର ପ୍ରସ୍ତୁତ। ଛୁଆକୁ ଜନ୍ମ ଦେବା ଏବଂ ଛୁଆର ପ୍ରତିପାଳନ କରିବା କାରଣରୁ ସ୍ତ୍ରୀ ସର୍ବଦା ପୁରୁଷ ତୁଳନାରେ କମ୍ ଗତିଶୀଳ। ଛୁଆକୁ ଜନ୍ମ ଦେବ, ଅବଭିୟସଲି ସେ ଟିକେ ସ୍ଲୋ ଯିବ, ଅଧିକ ଦୂର ଯାଇପାରିବନି। ତ ଧୀରେ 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 କ'ଣ ସ୍ଲୋ ହେଇ ହେଇ ମଣିଷ ଆସିଲା। ତାପରେ ସେ ସ୍ଲୋରୁ ରହିବା, ଗୋଟେ ଜାଗାରେ ସ୍ଥାନରେ ରହିବା ବି ଆରମ୍ଭ ହେଲା, ଯାହା ଶ୍ରମ ବିଭାଜନକୁ ଦୃଢ଼ ଆଧାର ଦେଲା। ସ୍ତ୍ରୀ ଗତିମନ୍ଥରତା କାଳକ୍ରମେ ମଣିଷକୁ ସ୍ଥାୟୀ ବସତି ସ୍ଥାପନ କରିବା ନିମନ୍ତେ ଅଭିପ୍ରେରିତ ମଧ୍ୟ କଲା। କୃଷିର ଉନ୍ନତି ହେଇଗଲା ଗୋଟେ ପ୍ରକାରର ଲକ୍ଷ୍ମୀ ଭଳିଆ। କୃଷିର ଉନ୍ନତି ହଉ ହଉ କ'ଣ ହେଲା ପିଲେ? ନା ମଣିଷକୁ ଆଉ ଖାଇବାକୁ ଖୋଜିବାକୁ ପଡ଼ିବନି। ଇଆଡ଼େ ସ୍ତ୍ରୀଙ୍କର ପ୍ରୋବ୍ଲେମ୍ ନାଇଁ କି? ତ ରହିବାଟା ଗୋଟେ ସେମାନଙ୍କ ପାଇଁ ସେଫ୍ ଅପସନ୍ ରହିଲା, ନାଇଁ କି? ଗୋଟେ ଜାଗାରେ ରହିକି କାମ କରିବା। ଦେଖ, ପ୍ରାଚୀନ ପ୍ରସ୍ତର ଯୁଗରେ ରହଣି, ବୃକ୍ଷରୁ ଗୁହା ମାନେ କ'ଣ ପିଲା? ଏହାର ମିନିଂ ଦେଖ। ପ୍ରାଚୀନ ପ୍ରସ୍ତର ଯୁଗରେ ହିଁ ନୂତନ ପ୍ରସ୍ତର ଉପକରଣ ଗୁଡ଼ିକର ସୃଷ୍ଟି ଆରମ୍ଭ ହେଲା। ଯଦିଓ ନୂତନ ପ୍ରସ୍ତର ଯୁଗ କେତେ ପ୍ରାୟ 1000ରୁ 4500 ଖ୍ରୀଷ୍ଟପୂର୍ବ ସମୟର କାଳାଂଶ ଅନେକ ପରେ ଦେଖିବାକୁ ମିଳିଥିଲା। ସମୟକ୍ରମେ ମାନବ ପ୍ରସ୍ତର ଉପକରଣକୁ ଅଧିକ ବ୍ୟବହାର ଯୋଗ୍ୟ କରିବା ଲାଗି ଘଷି ଘଷି ଶାଣିତ କଲା, ମାନେ କ'ଣ ଧାରୁଆ କଲା। ଫଳରେ ତାର ରହଣି ଆଉ ଖାଦ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଲା। ସୁରକ୍ଷା ପାଇଁ ମାନବ ପ୍ରଥମେ ବୃକ୍ଷ ଉପରେ ରହୁଥିଲା। ଉପକରଣ ବ୍ୟବହାର ତାକୁ ସୁରକ୍ଷା ଭାବ ଦେଲା। ଫଳରେ ବୃକ୍ଷରେ ନ ରହି ସିଏ ଗୁହା, ଖୋଲା ଜାଗାରେ ରହିବା ଶିଖିଲା। ଗୁହା ମତଲବ ଗୁମ୍ଫା, ଠିକ୍ ଅଛି? ପଥର ଯେଉଁଠି ଥାଏ, ସେ ପଥରର ବ୍ୟବହାର ତୁମେ ଯଦି ଅଧିକ କରିବ, ତ ଗଛ ଉପରେ ରହିଲେ କେମିତି ହେବ? ପଥର ଯେଉଁଠି ଅଛି ସେଇଠି ରହିବାକୁ ପଡ଼ିବ।
ଯେଉଁ ସ୍ଥାନରେ ଅଧିକ ଖାଦ୍ୟ ମିଳିବାର ସମ୍ଭାବନା ଥିଲା, ସେଠାରେ ଏକାଦିକ୍ରମେ ଅଧିକ ଦିନ ଧରି ରହିଲା। ଗୋଟାଏ ସ୍ଥାନରେ ଅଧିକ ଦିନ ଧରି ରହିବା କାରଣରୁ ଗଛ, ଲତା, ଗୁଳ୍ମ ଆଦି କେଉଁ ପ୍ରକାର ଜନ୍ମ ନେଉଛନ୍ତି, ହଁ, ବିକଶିତ ହେଉଛନ୍ତି, ତାହେଲେ କେମିତି ଫଳ ଫଳୁଛି, ଏସବୁ ଜିନିଷ ଟିକେ ଅନୁଧ୍ୟାନ କରିବାକୁ ଚେଷ୍ଟା କଲା। ନିଜେ ଏକ ନିୟନ୍ତ୍ରିତ ପରିବେଶରେ ଖାଦ୍ୟ ଯୋଗାଉଥିବା ତଥା କମ୍ ଦିନରେ ପରିପକ୍ୱ ହେଉଥିବା ଗଛ ଲତା ଗୁଡ଼ିକୁ ରୋପଣ କଲା, ତାର ପ୍ରତିପାଳନ ମଧ୍ୟ କଲା। ଏହା ତାକୁ କେବଳ ଖାଦ୍ୟ ସଂଗ୍ରହକାରୀ ଆଉ ଶିକାରୀରୁ ଖାଦ୍ୟ ଉତ୍ପାଦନକାରୀ ଆଉ ପଶୁପାଳନକାରୀ ଭାବେ ରୂପାନ୍ତରିତ କଲା। ଏହି ଯୁଗରେ ସେ କେବଳ ପ୍ରକୃତି ଉପରେ ଖାଦ୍ୟ ପାଇଁ ଆଶ୍ରିତ ନ ହୋଇ କ'ଣ ନିଜେ ଖାଦ୍ୟ ଉତ୍ପାଦନ କରିବାରେ ଲାଗିଲା। ପଶୁପାଳନ ଯୋଗୁଁ ନିଜ ଇଚ୍ଛା ମତେ ସୁରକ୍ଷିତ ଢଙ୍ଗରେ ସେ ମାଂସ ବି ପାଇପାରିଲା। ନୂତନ ଶାଣିତ ପ୍ରସ୍ତର ଉପକରଣକୁ ବ୍ୟବହାର କରି ସେ ନିଜଠାରୁ ବଳବାନ ପଶୁ ମଧ୍ୟ ଶିକାର କରିପାରିଲା। ତ ଏହିସବୁ ପରିବର୍ତ୍ତନର ମୂଳରେ ନୂତନ ପ୍ରସ୍ତର ଉପକରଣ ମହତ୍ତ୍ୱ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ପିଲେ। ନୂତନ ପ୍ରସ୍ତରର ଅଧିକରୁ ଅଧିକ ଉପଯୋଗ ହେବାର ସେଇ କାଳାଂଶକୁ ନୂତନ ପ୍ରସ୍ତର ଯୁଗ କୁହାଗଲା। ମାନେ ଟିକେ ନୂଆ ଟାଇପ୍ର ପଥର ସେ ଘଷାଘଷି କରିକି ପ୍ଲେନ୍ କରିକି ୟୁଜ୍ କଲେ। ନିଓ ଅର୍ଥ ଏଠାରେ ନୂତନ ଏବଂ ଲିଥ୍ ମାନେ ପଥର ହେଲା, ନିଓଲିଥିକ୍ ଏଜ୍। ନୂତନ ପ୍ରସ୍ତର ଯୁଗରେ ପଥର ବ୍ୟତୀତ ପଶୁ ହାଡ଼କୁ ମଧ୍ୟ ଉପକରଣ ଭାବେ ବ୍ୟବହାର କରୁଥିଲା ମଣିଷ। ଆଫ୍ରିକାର ଚେସୱାନାଜ ଆଉ ସାର୍ଥକ୍ରାନ୍ସ ଆଦି କେତେକ ସ୍ଥାନରୁ ପୋଡ଼ା ମାଟି, ପୋଡ଼ା ଅସ୍ଥି, ଚୁଲିର ଅବଶେଷ ବି ମିଳିଛି। ଧୀରେ ଧୀରେ ଶିଖିଲା। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଟାଇପ୍ର ଇଣ୍ଟେଲିଜେନ୍ସି ଆସିଥିବ ପିଲେ। ଏଟେ ଟାଇମ୍ରେ ଗୋଟେ ଥରରେ ସବୁଆଡ଼େ ହେବ ତ ମାନେ ନାହିଁ ନା। ଏବେ 5G ଜାପାନରେ ସରିଗଲାଣି, ଆମର ଏଠି ଲଞ୍ଚ ହେଲା, ତ ଭିନ୍ନତା ତ ରହୁଛି ଡେଭଲପମେଣ୍ଟରେ। ରନ୍ଧନ କ୍ରିୟା ବ୍ୟତୀତ ନିଆଁକୁ ବନ୍ୟଜନ୍ତୁଗୁଡ଼ିକୁ ଭୟଭୀତ କରିବା ନିମିତ୍ତ ତଥା ପଥର ଉପକରଣ ଗୁଡ଼ିକୁ ଶାଣିତ ଓ ଚେପ୍ଟା କରିବା ନିମିତ୍ତ ଉପଯୋଗ କରାଯାଉଥିଲା। ଆଫ୍ରିକାର ଇଥିଓପିଆ ଆଉ କେନିଆରୁ ନୂତନ ପ୍ରସ୍ତର ସବୁ ମିଳିଛି। କ'ଣ ଦେଖ, ଯୁଗୀୟ ସର୍ବପୁରାତନ ଉପକରଣମାନ ପ୍ରାପ୍ତ ହୋଇଛି। ଉପକରଣ ଗୁଡ଼ିକୁ ବୋଧହୁଏ ଉଭୟ ପୁରୁଷ ଆଉ ନାରୀ ମିଶି ଗୁହାରେ ରହଣି କାଳରେ ପ୍ରସ୍ତୁତ କରୁଥିଲେ। ଉପକରଣ ପ୍ରସ୍ତୁତିରେ ଶୁଖିଲା କାଠର ମଧ୍ୟ ୟୁଜ୍ ହେଉଥିଲା। ବଳକା ଖାଦ୍ୟ ପାନୀୟକୁ ରଖିବା ଲାଗି ମାଟି ପାତ୍ର ବ୍ୟବହାର ମଧ୍ୟ ଆରମ୍ଭ ହେଲା। ମାନବର ଏହି ସବୁ ବିକାଶ ପାଇଁ ଯେତେ ଆବଶ୍ୟକ ଥିଲା ବ୍ୟବହାର ଉପଯୋଗୀ ପଥର, ଅସ୍ଥି, କାଠ ଉପକରଣ, ତତୋଧିକ ମାତ୍ରାରେ ଆବଶ୍ୟକ ଥିଲା ସ୍ଥାୟୀ ବସତିର, ନିଆଁର ନିୟନ୍ତ୍ରଣ ବ୍ୟବହାରର। ଦ୍ୱିତୀୟତଃ, ଉପକରଣ ଓ ବସତି ସ୍ତରୀୟ ବିକାଶ ଅକସ୍ମାତ ସଂଗଠିତ ହୋଇନାହିଁ, ବରଂ ଏକ ଐତିହାସିକ ପ୍ରକ୍ରିୟା ମଧ୍ୟରେ କାଳକ୍ରମେ ସମ୍ଭବ ହୋଇଛି। ଗୋଟେ ଥରରେ କ'ଣ ହେଇଗଲା ପିଲେ ସବୁ ଯାକ ଡେଭଲପମେଣ୍ଟ? ନାହିଁ, ଧୀରେ ଧୀରେ ହେଇଛି। ଉଦାହରଣ ସ୍ୱରୂପ, ନୂତନ ପ୍ରସ୍ତର ଯୁଗ ବୋଲି ମନେ କରାଯାଉଥିବା କାଳାଂଶର ଯଥେଷ୍ଟ ପୂର୍ବରୁ ଏଗୁଡ଼ିକ ମଧ୍ୟରୁ କେତେକ ପରିବର୍ତ୍ତନ ଯେ ଆରମ୍ଭ ହୋଇଯାଇଥିବ, ତାହା କହିବା ବାହୁଲ୍ୟ। ଅର୍ଥାତ୍ ପ୍ରାଚୀନ ପ୍ରସ୍ତର ଯୁଗର ଶେଷ କାଳାଂଶରେ ମାନବ ବୃକ୍ଷରୁ ଅବତରଣ କରି ଗୁହା ଖୋଲା ଜାଗାରେ ରହିବା ଆରମ୍ଭ କଲା। ଦ୍ୱିତୀୟତଃ, ଗୁହା ରହଣି ବେଳେ ହିଁ ସେ ପଥର ଉପକରଣ ଗୁଡ଼ିକୁ ନିଜ ଢଙ୍ଗରେ ସଜାଇବା ଶିଖିଲା। ବୃକ୍ଷ ରହଣି ବେଳେ ବା ଉପକରଣ ତିଆରି ସେ କେମିତି କରନ୍ତା? ଉପରେ ରହିଥିକି କେମିତି କରିଥାନ୍ତା? ସେଇ ସମୟ କାଳ ଆଗରୁ ହେଇଥିବ ବୋଲି ନୁହଁ, ଟାଇମ୍ ଭେରି କରିବ ଟିକେ ଟିକେ। ଏକ୍ଜାକ୍ଟ ଟାଇମ୍ କଥା ଯଦି ଆମେ ଦେଖିବା ତାହେଲେ ଠିକ୍ ଅଛି, ସରିଯିବ ପାଠଟା। ଦେଖ, ଭାବ ବିନିମୟର ମାଧ୍ୟମ ଭାଷା ଆଉ କଳାକୃତି। ଭାବ ବିନିମୟ ମାନେ କ'ଣ? ଭାବର ଆଦାନ ପ୍ରଦାନ। ଜୀବ ମଧ୍ୟରେ କେବଳ ମାନବ ହିଁ ଭାବ ବିନିମୟ କରିପାରୁଛି ନା? ଭାବ ବିନିମୟର ମାଧ୍ୟମ ରୂପେ ଭାଷାର ବ୍ୟବହାର ସମୟକ୍ରମେ ସମ୍ଭବ ହୋଇଛି। ସମୟକ୍ରମେ ପ୍ରଥମେ ହୁଏତ ଆଦିମାନବ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ନିଜ ଭାବ ବ୍ୟକ୍ତ କରୁଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପାଟି କରିବା, ଗୁଣୁଗୁଣୁ କରିବା ଆରମ୍ଭ କଲା। ତୃତୀୟ ପର୍ଯ୍ୟାୟରେ ତା ପାଟିରୁ ପୂର୍ଣ୍ଣ ଶବ୍ଦ ନିଃସୃତ ହେଲା, ଯାହା ଭାବ ବିନିମୟ ନିମନ୍ତେ ଏକ ମାଧ୍ୟମ ହେଲା। ଏକ ସୀମିତ ପରିଚିତ କ୍ଷେତ୍ରରେ ସମାନ ଭାବକୁ ଅଭିବ୍ୟକ୍ତ କରିବା ଲାଗି ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହାର ହେଲା। ଏଇଠୁ ଭାଷାର ଜନ୍ମ ହେଲା। ପର୍ଟିକୁଲାର ଗୋଟେ ଜିନିଷ କହିବା ପାଇଁ ସେ ଗୋଟେ ପ୍ରକାରର ୱାର୍ଡ଼ ୟୁଜ୍ କଲା, ତା ସେଇଠୁ ଭାଷା ଷ୍ଟାର୍ଟ ହେଲା। ସମ୍ଭବତଃ ମସ୍ତିଷ୍କର ପୂର୍ଣ୍ଣ ବିକାଶ ଘଟିବା ଉତ୍ତାରୁ ଭାଷା ନିର୍ମାଣ ହେଲା। ଏହାର ସମୟାବଧି ନୂତନ ପ୍ରସ୍ତର ଯୁଗର, ଅର୍ଥାତ୍ ଗୁହା ଅବସ୍ଥାନର ଢେର ଅଧିକ ବର୍ଷ ପୂର୍ବରୁ, ପ୍ରାୟ 2 ଲକ୍ଷ ବର୍ଷ ପୂର୍ବେ ବୋଲି ଅନୁମାନ କରାଯାଏ। ପିଲେ ଦେଖ, ପିଲାବେଳେ ମାଇଣ୍ଡକୁ ଏମିତି ଆସେ, ଗଛ, ଏ ଯେଉଁ ୱାର୍ଡ଼ ଗଛ ବୋଲି କିଏ ଦେଲା ନାଇଁ କି? ଆଉ କ'ଣ ଦେଇଥିଲେ ହେଇନଥାନ୍ତା କି? ତ ଭିନ୍ନ ଭିନ୍ନ ଏମିତି ୱାର୍ଡ଼ ଆସେ। କେମିତି ଷ୍ଟାର୍ଟ ହେଇଛି ଏସବୁ ଜିନିଷ ତ ଅଲଗା କଥା, କିନ୍ତୁ ଭାବ ବିନିମୟ ତିନିଟା ଷ୍ଟେଜ୍ରେ ହେଇଛି। ଫାର୍ଷ୍ଟରେ ସେମାନେ ଠାର ବିଦ୍ୟା କରିଥିବେ, ତାପରେ ଟିକେ ଗୁଣୁ ଗୁଣୁ ଶୁଣୁ ଶୁଣୁ ହେଇଥିବେ, ତାପରେ ତୁମର ଡାଇରେକ୍ଟ ଗୋଟେ ପର୍ଟିକୁଲାର ଜିନିଷ ପାଇଁ ପର୍ଟିକୁଲାର ଲାଙ୍ଗୁଏଜ ବ୍ୟବହାର କରାଯାଇଥିବ। ଭାଷା ବ୍ୟବହାର ଉତ୍ତାରୁ ଭାବ ବିନିମୟ ଲାଗି ଆଉ ଗୋଟେ ମାଧ୍ୟମ ଆବିଷ୍କାର ହେଲା। କ'ଣ ତାହା ହେଲା? କଳାକୃତିର ଆରମ୍ଭ ବିକାଶ। ଏହା ସମୟାବଧି 40,000ରୁ 35,000 ବର୍ଷ ପୂର୍ବେ ବୋଲି କୁହାଯାଏ। କେତେକ ଗବେଷକ ମତରେ ସ୍ପେନର ଆଲ୍ଟାମିରା ଗୁହା ପ୍ରାଚୀରରୁ 1879 ମସିହାରେ ଆବିଷ୍କୃତ ଏଭଳି ଗୋଟେ ପୁରାତନ ଚିତ୍ର ହେଲା ସେ ସମୟର ଚିତ୍ର। ଏହା ଏକ ଗଣ୍ଡାର ଚିତ୍ର। ଫ୍ରାନ୍ସର ଅନେକ ସ୍ଥାନରୁ ମଧ୍ୟ ପଶୁ ଯେମିତିକି ଗଣ୍ଡା, ଘୋଡ଼ା, ହରିଣ, ସିଂହ, ଭାଲୁ, ପେଚାର ଚିତ୍ର ମିଳୁଛି। ପୁଣି ଅନେକ ଚିତ୍ରରେ ରଙ୍ଗ ବି ଦିଆଯାଇଛି। ପଶୁ ବ୍ୟତୀତ ପୁରୁଷ ଆଉ ନାରୀ ଚିତ୍ର ମଧ୍ୟ ଆବିଷ୍କୃତ ହୋଇଛି। ଚିତ୍ରର ବୈଶିଷ୍ଟ୍ୟ ହେଲା ଯେ ପୁରୁଷକୁ ପଶୁଗୁଡ଼ିକ ପାଖରେ ଏବଂ ନାରୀକୁ ଦଳବଦ୍ଧ ଭାବରେ ଦେଖିବାକୁ ମିଳିଥାଏ। ଏଥିରୁ କ'ଣ ମନେ ହୁଏ ଯେ ଶିକାର ପାଇଁ ମୁଖ୍ୟତଃ ପୁରୁଷ ନିୟୋଜିତ ହେଉଥିଲେ ଏବଂ ସ୍ତ୍ରୀମାନେ କ'ଣ ସୁରକ୍ଷା ଦୃଷ୍ଟିରୁ ନାରୀମାନେ ଦଳବଦ୍ଧ ହୋଇ ରହୁଥିଲେ। ଗୋଟାଏ ପିଢ଼ିର ଜ୍ଞାନକୁ ପରବର୍ତ୍ତୀ ପିଢ଼ି ନିମିତ୍ତ ସୁରକ୍ଷିତ କରି ରଖିବାରେ ଚିତ୍ର ଖୁବ୍ ଉପଯୋଗୀ ହୋଇଥିବ। ତତ୍କାଳୀନ ସମୟରେ ମଧ୍ୟ ଚିତ୍ର ଭାବ ବିନିମୟ ସହିତ ଭାବ ଉଦ୍ରେକ କରିବାରେ ବି ସହାୟକ ହେଲା। ଆଦିମାନବ ସମୟରେ ଆମେ ଯାହା ସବୁ ଅନୁମାନ କରନ୍ତି, ତାହା ନିଶ୍ଚିତ ରୂପେ ଯଥେଷ୍ଟ ନୁହେଁ। ଦ୍ୱିତୀୟତଃ, ବୈଜ୍ଞାନିକମାନଙ୍କର ସବୁ ଅନୁମାନ ବି ସତ ନ ହୋଇପାରେ। ବରଂ ତାକୁ ଅନ୍ତିମ ସତ୍ୟ ବୋଲି ଦାବି କରିବା ହେବ ନୈତିହାସିକତା, ହିଷ୍ଟ୍ରିକାଲ। ଅନୁମାନ ଯଦି ଯୁକ୍ତି ଆଧାରିତ, ତାହା ଇତିହାସ ସିଦ୍ଧ, ନୁହେଁ କି? ଆମେ କ'ଣ ପ୍ରୁଫ୍ ପଢ଼ିଲେ ନା, ଇତିହାସ ପ୍ରୁଫ୍ ଉପରେ ଆଧାରିତ। ଅବଶେଷ ସମ୍ବଳିତ ତଥ୍ୟ ଆଧାରରେ କେବଳ ପ୍ରଶ୍ନ ନୂଆ ହେଲେ ଆଦିମାନବର ଜୀବନ ଧାରଣ ରହଣ ଶୈଳୀକୁ ନେଇକି ଇତିହାସ ଆଲୋଚନା ଅଧିକ ଜୀବନ୍ତ ଉପାଦେୟ ସିଦ୍ଧ ହେବ। ନୂଆ କ୍ୱେଶ୍ଚିନ୍ ଆସିଲେ ନା ଇତିହାସ ମଜା ହେବ ପିଲେ। ପାଠଟି କମ୍ପ୍ଲିଟ୍ ହେଇଛି। ପ୍ରଶ୍ନ ଉତ୍ତର ତୁମକୁ ଟେଲିଗ୍ରାମ ଚ୍ୟାନେଲର ନୋଟ୍ ଲିଙ୍କରେ ଜଏନ୍ ହେଇଯାଅ, ମିଳିଯିବ ସେଠି। ଠିକ୍ ଅଛି, PDF ଆକାରରେ। Thank you.